ଆଠଗଡ଼ ତିଗିରିଆରେ ଦୁଇ ଭାଇଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ପୁରୀରୁ ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକ ଗିରଫ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଟ୍ରକ୍ ଜବତ କରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କେବେ? ଢେଙ୍କାନାଳ ଶିକ୍ଷା ବିଭାଗର ୟୁ-ଟର୍ଣ୍ଣ। କଙ୍କଡ଼ାହାଡ଼ ସ୍କୁଲରେ ସାମ୍ବାଦିକଙ୍କୁ ସ୍କୁଲ ମନା ପ୍ରସଙ୍ଗରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନେଲେ ବିଇଓ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା। ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଜଳବନ୍ଦୀ ଇଲାକାରୁ ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି। ନୂଆ ସଂସଦ ଭବନରେ ସୁଉଚ୍ଚ ଅଶୋକ ସ୍ତମ୍ଭର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଫୁଟ ଉଚ୍ଚ, 9500 କେଜି ଓଜନର ନିର୍ମାଣ ହୋଇଛି ବ୍ରୋଞ୍ଜ ମୂର୍ତ୍ତି। ଗୋଟେ ଅଟୋରେ 27 ସବାରି। ଉତ୍ତରପ୍ରଦେଶ ଫତେପୁରରେ ନମାଜ ପଢ଼ି ଫେରୁଥିଲେ ଲୋକେ, ବାଟରେ ଧରିଲା ପୋଲିସ।